ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ମହାପ୍ରଭୁଙ୍କୁ ଆମେ କେତେ ଜାଣିଛେ ଅଷ୍ଟମ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମର ପ୍ରଶ୍ନ ରହିଥିଲା, ପ୍ରତ୍ୟେକ ଅମାବାସ୍ୟା ଦିନ ମହାପ୍ରଭୁ ସାଗର ନାରାୟଣ ବିଜେ ହୁଅନ୍ତି, କିନ୍ତୁ କେଉଁ ଅମାବାସ୍ୟାରେ ପ୍ରଭୁ ସମୁଦ୍ରକୁ ବିଜେ ହୁଅନ୍ତି ନାହିଁ? ସେଟି ହେଉଛି ପ୍ରଭୁଙ୍କର ଆଷାଢ଼ ମାସର ଅମାବାସ୍ୟା, ଯାହାକୁ ଆମେ ଉଭା ଅମାବାସ୍ୟା ଭାବରେ ନାମିତ କରିଥାଉ। ଆପଣମାନେ ବହୁଳ ସଂଖ୍ୟାରେ ସଠିକ୍ ଉତ୍ତର ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଦକ୍ଷିଣ ଘରେ ଥିବା ନାରାୟଣ ବିଗ୍ରହ, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବା ସ୍ୱତନ୍ତ୍ର ଲାବଣ୍ୟମୟ ନାରାୟଣ ବିଗ୍ରହ ଆଜ୍ଞାମାଳ ପ୍ରାପ୍ତ ହୋଇ ସମୁଦ୍ରକୁ ବିଜେ ହୁଅନ୍ତି। ସେ ବାଲିସାଇ ଉଆଁସ ଦାଣ୍ଡ ହେଇ ଭୃଗୁ ଆଶ୍ରମକୁ ଅତିକ୍ରମ କରି ଏବଂ ତାପରେ ସୋଲାଖିଆ ବରଗଛ ମଶାଣି ମହାବୀର ଦେଇକରି ସମୁଦ୍ର କୂଳରେ ସ୍ୱତନ୍ତ୍ର ଘାଟ ରହିଛନ୍ତି, ସେଠି ପହଞ୍ଚନ୍ତି ଏବଂ ସେଠି ସାବତ ନିଯୋଗ ତରଫରୁ ମହାପ୍ରଭୁଙ୍କ ପାଛୋଟି ନିଆଯାଇଥାଏ ଏବଂ ସେଠାରେ ଗରାବୁଡ଼ୁ ସେବକଙ୍କ ଦ୍ୱାରା ପ୍ରଥମେ ତ ପୂଜାପଣ୍ଡା ସେବକ ପ୍ରଭୁଙ୍କର ଲାଗି ଆଜ୍ଞାମାଳ ସମୁଦ୍ରଙ୍କୁ ପ୍ରଦାନ କରିବେ ଏବଂ ତାପରେ ସମୁଦ୍ରଙ୍କରୁ ଗୋଟିଏ ପିଙ୍ଗଣ ଜଳ ଆସିବ ଏବଂ ସେଥିରେ ମହାପ୍ରଭୁଙ୍କର ଚରଣ ଧୁଆ ହେବ। ଆହା, ଏ ପ୍ରକାର ଭାବ ଦେଖିବାକୁ ମିଳେ। ସତେ ଅବା ଶ୍ୱଶୁର ନିଜ ଜାମାତାଙ୍କର ଜ୍ୱାଇଁଙ୍କର ଚରଣକୁ ଧୋଇ ଦେଉଛନ୍ତି, ପ୍ରକ୍ଷାଳନ କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ମନୁଷ୍ୟ ରୀତି, ମହାପ୍ରଭୁଙ୍କର ଲୌକିକତା। ଲୋକାଚାରଣା କ'ଣ ନା, ମହାପ୍ରଭୁ ନିଜ ଶ୍ୱଶୁରଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ନିମନ୍ତେ ମାସକୁ ଥରୁଟିଏ ସାକ୍ଷାତ ସାଗର ବିଜେ ହୁଅନ୍ତି, ଯାହାକୁ ସାଗର ନାରାୟଣ ବୋଲି କୁହନ୍ତି। ଏପଟେ ମହାନାରାୟଣ, ସେପଟେ ସାଗର ନାରାୟଣ, ଏମିତି ମହାମିଳନ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ସାକ୍ଷାତ ନାରାୟଣଙ୍କୁ ପାଛୋଟି ନିଅନ୍ତି ତାଙ୍କର ଶ୍ୱଶୁର ଏବଂ ତାଙ୍କ ଚରଣ ଧୋଇ ଦିଅନ୍ତି, ପଦ ପ୍ରକ୍ଷାଳନ କରନ୍ତି। ଏବଂ ତାପରେ ମହାପ୍ରଭୁ ଆସିବା ସମୟରେ ଇଏ ତ ଲୁଣିଆ ଜଳ ଲାଗିଛି, ମହାପ୍ରଭୁଙ୍କର ପାଦ ଟିକେ ଅସନ୍ତୁଳନ ଲାଗେ, ମହାପ୍ରଭୁ କୁଣ୍ଡେଇଲା ଭଳିଆ ଅନୁଭବ ହୁଏ। ମହାପ୍ରଭୁ ଯାଆନ୍ତି ନିଜ ବନ୍ଧୁଙ୍କ ନିକଟକୁ, ଜମ୍ବେଶ୍ୱରଙ୍କ ଦେଉଳକୁ ଯାଆନ୍ତି। ସେଠି ସ୍ୱତନ୍ତ୍ର ଭାବରେ ଯମତୀର୍ଥ ଜଳରେ ଆଉଥରେ ମହାପ୍ରଭୁ ଶୀତଳ ଜଳରେ ସ୍ନାନ କରନ୍ତି, ଦହିପଟି ମଣୋହି ହୁଏ। ତାପରେ ପ୍ରଭୁ ପନ୍ତି ଭୋଗ ଖାଇ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି, ପାଲିଙ୍କିରେ ବିଜୟ ହୁଅନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ଜରେଇ ଯାଆନ୍ତି, ମହାପ୍ରଭୁ ଜ୍ୱରାତୁର ଥାନ୍ତି ଅଣସର ସମୟରେ ଯେଉଁ ଅମାବାସ୍ୟା ହୁଏ, ଉଭା ଅମାବାସ୍ୟା, ଯେହେତୁ ଜୋଇଁ ଜ୍ୱରରେ ପଡ଼ିଛନ୍ତି, ଶ୍ୱଶୁରଙ୍କ ନିକଟକୁ ଆଉ କ'ଣ ଯିବେ? ତେଣୁ ସେ ନିମନ୍ତେ ମହାପ୍ରଭୁ ଇଏ ଗୋଟିଏ ମାତ୍ର ଅମାବାସ୍ୟା ବର୍ଷକ ମଧ୍ୟରେ ଉଭା ଅମାବାସ୍ୟା, ଯେଉଁଦିନ ପ୍ରଭୁ ସାଗର ନାରାୟଣ ବିଜେ ହୁଅନ୍ତି ନାହିଁ, ସମୁଦ୍ରକୁ ବିଜେ ହୁଅନ୍ତି ନାହିଁ। ଏହା ଏକ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଦର୍ଶକ ବନ୍ଧୁ, ଯଦି କେବେ ସମୟ ହୁଏ ମହାପ୍ରଭୁ କୃପା ଶ୍ରୀମନ୍ଦିରକୁ ନିଅନ୍ତି, ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେହି ଅମାବାସ୍ୟା ଦିନ ସାଗର ବିଜେ ନୀତିକୁ ଦେଖିବେ, ଆପଣ ଆନନ୍ଦିତ ହେବେ ଏବଂ ଆହ୍ଲାଦିତ ହେବେ। ଦର୍ଶକ ବନ୍ଧୁ, ଆଜି ନିମନ୍ତେ ପ୍ରଶ୍ନ ହେଉଛନ୍ତି, ରତ୍ନ ସିଂହାସନରେ କେତେ ଜଣ ବିଗ୍ରହ ସେବା ପାଆନ୍ତି? ପ୍ରଶ୍ନଟି ଆଉଥରେ ଆପଣ ନିକଟରେ କହି ରଖେ, ରତ୍ନ ସିଂହାସନରେ କେତେ ଜଣ ମୂର୍ତ୍ତି, କେତେ ଜଣ ବିଗ୍ରହ, କେତେ ଜଣ ଦେବ ଶ୍ରୀଅଙ୍ଗଙ୍କର ସେବା କରାଯାଇଥାଏ? ଆମମାନେ ଆପଣଙ୍କର ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।